ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟକୁ ନେଇ ପୁଣି ବିବାଦ ମୁଣ୍ଡ ଟେକିଲା। ଏହାର କାରଣ ହେଉଛି 28/5/2021, ମେ ମାସ 2021ରେ ଏଏସ୍ଆଇ ତରଫରୁ ଯେଉଁ ଇନ୍ସପେକ୍ସନ୍ କରାଯାଇଥିଲା, ସେଥିରେ ଉଲ୍ଲେଖ କରାଯାଇଥିଲା ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବାହାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ରହୁଛି। ଏହା ଯେହେତୁ ରେଗୁଲେଟେଡ୍ ଜୋନ୍ ଏରିଆରେ ରହୁଛି, ତେଣୁ ଏଏସ୍ଆଇଠୁ ପରମିସନ୍ ନିଆଯାଉ। ଏବଂ ତା ପରବର୍ତ୍ତୀ ସମୟରେ ସେପ୍ଟେମ୍ବର 4ରେ ମଧ୍ୟ ଏନ୍ଓସି ଯେଉଁ ଏନ୍ଏମ୍ଏ ଦେଇଥିଲେ, ସେଥିରେ ମଧ୍ୟ ସେ ଉଲ୍ଲେଖ କରିଥିଲେ ଯେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ରେଗୁଲେଟେଡ୍ ଜୋନ୍ରେ ରହୁଛି, ତେଣୁ ଏଥିପାଇଁ ନୂତନ ଡିପିଆର୍ କରାଯାଉ, ନୂତନ ଡିପିଆର୍ରେ ସ୍ୱତନ୍ତ୍ର ଭାବେ ଆବେଦନ କରାଯାଉ, କାରଣ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବାହାରେ ରହୁଛି। ଏବେ ଏନ୍ଏମ୍ଏର ପୁଣି ଚିଠି, ଯାହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଏବେ ଝଟକାରେ, କାରଣ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପାଇଁ ନୂତନ ଭାବେ ଡିପିଆର୍ ମଗାଯାଇଛି, କାରଣ ସେପ୍ଟେମ୍ବର ମାସରେ ଡିପିଆର୍ ମଗାଯାଇଥିଲା, ଯାହାକି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ତରଫରୁ ଦିଆଯାଇ ନାହିଁ ବୋଲି ପୁଣି ଏବେ ଝଟକା ଏନ୍ଏମ୍ଏ ଦେଇଛନ୍ତି। ଆମ ସହିତ ଶରତ ରାୟଗୁରୁ ଅଛନ୍ତି। କ'ଣ କହିବା, ଏବେ ଚିଠି ଯେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ରେଗୁଲେଟେଡ୍ ଜୋନ୍, ନୂତନ ଡିପିଆର୍ ଦିଆଯାଉ, ସେପ୍ଟେମ୍ବର ମାସରେ ଦେଇଥିଲେ, ଏତେ ପର୍ଯ୍ୟନ୍ତ ଦିଆହେଇନି।
ଦେଖନ୍ତୁ, ଡିପିଆର୍ ନାହିଁ, ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ନାହିଁ, ଜିପିଆର୍ଏସ୍ ସର୍ଭେ ନାହିଁ ଏବଂ ନଥାଇକିରି ଏଠି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟ ପୁଣି ରେଗୁଲେଟେଡ୍ ଏରିଆରେ ତିଆରି GPR, ground penetrating radar survey.
ଜିପିଆର୍ଏସ୍ଟା କ'ଣ?
ୟା ତଳେ କ'ଣ କ'ଣ ଜିନିଷ ଅଛି, ଯଦି ସର୍ଭେ ନହେଲା, ତମେ ତା ଉପରେ ଯେଉଁ ବିଲ୍ଡିଂ ତିଆରି କରିଦେବ, ସେଇଟା ମଧ୍ୟ ଇଲିଗାଲ।
କ'ଣ ମାନେ କିଛି କୀର୍ତ୍ତିରାଜି
ହଁ, ନିଶ୍ଚିତ। ଏଠି ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡର ସର୍ଭେରେ ଆଗେ ଗୋଟେ ସର୍ଭେ ହବ ଯେ ଯୋଉଠି ତିଆରି ଚାଲିଛି ତା ତଳେ କ'ଣ କ'ଣ ରହିଯାଇଛି କି, କିଛି କୀର୍ତ୍ତିରାଜି, କିଛି ପ୍ରାଚୀନ କଳା କିଛି ରହିଯାଇଛି କି। ଯଦି ରହିଛି ସେଠି ହବ ନାହିଁ। ଏଇଟା ମଧ୍ୟ ଆଇନରେ। ଏବଂ ଜିପିଆର୍ଏସ୍ ସବୁଠି ହୁଏ, କିନ୍ତୁ ଏଠି ଜିପିଆର୍ଏସ୍ ହେଲା ନାହିଁ ଏବଂ ନୂଆ ଡିପିଆର୍ ମଧ୍ୟ ଦେଇକିରି ପରମିସନ୍ ଆପ୍ଲାଏ କଲେ ନାହିଁ ଡିଜିଏସ୍ଆଇ କି। ଏନ୍ଏମ୍ଏ ଗତ ବର୍ଷ ଠାରୁ, ଗତ ବର୍ଷ 28/5ରେ ସିଧା ଏଏସ୍ଆଇ କହିଲା, ଏଇଟା ଏନ୍ଏମ୍ଏ ନୁହଁ, ତୁମେ ଡିଜିଏସ୍ଆଇ କି ମାଗ, ଯୋଉ ରେଗୁଲେଟେଡ୍ ଏରିଆରେ ତୁମେ 14 ଫୁଟରୁ 14 ମିଟରରୁ ଉର୍ଦ୍ଧ୍ୱ ବିଲ୍ଡିଂ କରୁଛ।
14 ମିଟର ମାନେ କେତେ?
14 ମିଟର ମାନେ ଆମେ ଦେଖିବେ, ମେଘନାଦ ପାଚେରୀ 10 ମିଟର ତଳେ ରହିବା କଥା ଯେତେ ଗୁଡ଼ିଏ ବିଲ୍ଡିଂ ହେବ, କାରଣ ତାର ନିୟମ ରହିଛି ଯେ ମେଘନାଦ ପାଚେରୀ ଠାରୁ କୌଣସି ବିଲ୍ଡିଂ 10 ମିଟରରୁ ଉର୍ଦ୍ଧ୍ୱ ହେବ ନାହିଁ। ଏମାନେ 14 ମିଟର .150 ଦେଲେ ଏବଂ ଯୋଉଟା ଆଜି ରେଗୁଲେଟେଡ୍ ଜୋନ୍ରେ କରୁଛନ୍ତି ସେଇଟା ବେଆଇନ, କାରଣ ସେମାନେ ମଧ୍ୟ ଅଦ୍ୟାବଧି ଡିପିଆର୍ ସେ ଦେଇକିରି ଏମାନେ ଆଜି ପର୍ଯ୍ୟନ୍ତ ଡିଜିଏସ୍ଆଇ ଠାରୁ ଅନୁମତି ପାଇଲେ ନାହିଁ।
ସବୁଠୁ ବଡ଼ କଥା ହେଉଛି, ସେପ୍ଟେମ୍ବରରେ ଯେଉଁ ଚିଠି ଦେଇଥିଲେ ଏନ୍ଏମ୍ଏ, ସେଥିରେ ଉଲ୍ଲେଖ କରିଥିଲେ ସେପ୍ଟେମ୍ବରରୁ ଆଜି ପର୍ଯ୍ୟନ୍ତ ଦୀର୍ଘ ମାସ ବିତି ଯାଇଥିଲେ ମଧ୍ୟ ଏମାନେ ଡିପିଆର୍ ଦେଇପାରୁନାହାନ୍ତି, କିନ୍ତୁ କାମ ଚାଲିଛି ଯୁଦ୍ଧକାଳୀନ ଭିତରେ।
ଯୋଉ ଏନ୍ଓସି କି ରାଜ୍ୟ ସରକାର ଟ୍ରମ୍ପ କାର୍ଡ ଭାବିଲେ, ସାଂସଦ ଟ୍ରମ୍ପ କାର୍ଡ ଭାବିଲେ, ଆମେ ଏନ୍ଓସି ପାଇଛୁ ବୋଲି, ପରମିଶନ ନୁହଁ ସେଇଟା।
ପିନାକୀ ମିଶ୍ର ତ କହିବା କଥା ଯେ ଏନ୍ଓସି ଯେହେତୁ ଏଥିରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ରହିଛି, ତମେ ନୂତନ ଡିପିଆର୍ ଦିଅ। ପିନାକୀ ମିଶ୍ର ମହୋଦୟ ତ ଜଣେ ଆଇନଜୀବୀ।
ସେ ଆଇନଜୀବୀ ପରାମର୍ଶ ଦେଇପାରିଥାନ୍ତେ, କିନ୍ତୁ ସିଏ ରାଜ୍ୟ ସରକାରଙ୍କର ଯେହେତୁ ହେଉଛନ୍ତି ଏମ୍ପି, ସିଏ ରାଜ୍ୟ ସରକାର ବିରୁଦ୍ଧରେ କିଛି କହିପାରିଲେ ନାହିଁ କି ଜଗନ୍ନାଥ ମନ୍ଦିର ପ୍ରଶାସନକୁ ମଧ୍ୟ ପରାମର୍ଶ ଦେଇପାରିଲେ ନାହିଁ। ସେଇଥିରେ ସେଇ ଏନ୍ଓସିର 3 ନମ୍ବର ପଏଣ୍ଟରେ ଲେଖା ହେଇଛି, ଦେଖିବେ ଆପଣ, ସେ ସ୍ପଷ୍ଟ ଲେଖାଗଲା ଯେ ଏଠି ରେଗୁଲେଟେଡ୍ ଏରିଆ ପାଇଁ ତମେ ଡିଜିଏସ୍ଆଇ କି ଚିଠି ଦିଅ। କିନ୍ତୁ ଅଦ୍ୟାବଧି ଡିଜିଏସ୍ଆଇ ଠାରୁ କୌଣସି ପରମିଶନ ନ ପାଇ କିଭଳି ଭାବରେ ଜଗନ୍ନାଥଙ୍କ ମନ୍ଦିରର ପ୍ରଶାସନିକ କାର୍ଯ୍ୟାଳୟ ହେଉଛି, ଆମେ ବର୍ତ୍ତମାନ ଆଶ୍ଚର୍ଯ୍ୟ ପ୍ରକଟ କରୁଛୁ।
ଯୁଦ୍ଧକାଳୀନ ଭିତରେ ହେଉଛି, ବିରାଟ ବିରାଟ ପିଲାର ମଧ୍ୟ ନିର୍ମାଣ ହେଉଛି, ବହୁତ ବଡ଼ ବଡ଼ ଛଡ଼।
ଯୁଦ୍ଧକାଳୀନ ଭିତରେ। ଫାଉଣ୍ଡେସନ ଦିଆ ହେଇଗଲାଣି, ବଡ଼ ବଡ଼ ଛଡ଼ ଦେଇକି ତିଆରି ଚାଲିଲାଣି, ବୋଧେ ଆଉ 5-7 ଦିନ ଭିତରେ ପୁରା ଉଠେଇଦେବେ ଛାତ। ତେଣୁ ଅସମ୍ଭବ କିଛି ନାହିଁ। ତେଣୁ ବିନା ଇରେଗୁଲାରିଟିରେ ବା ଇରେଗୁଲାରିଟି ଏବଂ ବେଆଇନ ଭାବରେ ପରମିଶନ ନଥାଇକିରି କିଭଳି ଭାବରେ ଏଠି ଜିଲ୍ଲା ପ୍ରଶାସନ ତିଆରି କରୁଛି, ୟା ପରେ କେତେ କେତେ ବାଦ ବିବାଦ ହେଉଛି ଏବଂ ବାଦ ବିବାଦ ପରେ ମଧ୍ୟ ବର୍ତ୍ତମାନ ରେଗୁଲେଟେଡ୍ ଏରିଆ ପାଇଁ ପରମିଶନ ନ ଆଣି ତିଆରି କଲେ। ଏବଂ ଦେଖିବେ ୟା ଭିତରେ ମଧ୍ୟ
ଗୋଟେ କଥା ଆସୁଛି, ଯେତେବେଳେ କାମ ବନ୍ଦ ହେଲା ବୋଲି ଆମେ ମଧ୍ୟ ଲାଇଭ୍ କରିଥିଲେ, ଛଳନା ବୋଧହୁଏ ସେତେବେଳେ ଗୋଟେ ଛଳନା।
ଏକ୍ଜାକ୍ଟଲି, ଯେତେବେଳେ ବ୍ୟାକଫୁଟ୍ରେ ସରକାର ଆସିଗଲେ, ସେତେବେଳେ ଆକୁ ପୋତିବା ଆରମ୍ଭ କରିଥିଲେ। ଆମେ ସ୍ପଷ୍ଟ ଦେଖିଛୁ, ଆମେ ମୁଁ ଥିଲି, ଏ ପୋତିଦେଲେ ମାଟି ପକେଇକିରି। ତାମାନେ ଏଠି କିଛି ଖୋଳା ହଉନି, ପୋତା ହେଇଗଲା। ସରକାର କହିଲେ ନାଇଁ ମ୍ୟାମ୍, କିଛି ଖୋଳୁନୁ। କିନ୍ତୁ ଆଜି ଯୁଦ୍ଧକାଳୀନ ଭିତରେ ଚାଲିଛି। ତାମାନେ ହାଇକୋର୍ଟରେ ମକଦ୍ଦମା ଅଛି, ଏଠି ସିଭିଲ କୋର୍ଟରେ ମକଦ୍ଦମା ଏବଂ ରେଗୁଲେଟର ଜୋନ୍ ପାଇଁ ପରମିସନ ନିହାତି ଆବଶ୍ୟକ। ଏତକ ଜାଣିକି ମଧ୍ୟ ସେ ପ୍ରଶାସନିକ କାର୍ଯ୍ୟାଳୟକୁ ଯୁଦ୍ଧକାଳୀନ ଭିତରେ ତିଆରି କରୁଛନ୍ତି। ଏବଂ ଦେଖିବେ, ଏମାର ମଠରେ ଯେଉଁ ଥିଲା, ଯେଉଁ ନିୟନ୍ତ୍ରଣାଧୀନ ବା ପ୍ରୋଟେକ୍ଟେଡ୍ ଏରିଆରେ, ପ୍ରୋହିବିଟେଡ୍ ଏରିଆରେ, ତାକୁ ମଧ୍ୟ ସେମାନେ ବାହାରକୁ ନେବେ ବୋଲି ସରକାର କହିସାରିଲେଣି ବା ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ କଲଚରାଲ ସାଂସ୍କୃତିକ ପରାମର୍ଶଦାତା କମିଟି, ସେ କହିସାରିଲେଣି ଯେ ଆମେ ବର୍ତ୍ତମାନ ବାହାରକୁ ନେବୁ। ତେଣୁ ସେଠି ବାହାରକୁ ନେଲେ ମଧ୍ୟ ସେଠି ପରମିସନ ଦରକାର। ସେଇ ଏକ୍ଜାକ୍ଟଲି ସେଇଭଳି ଭାବରେ ଜଗନ୍ନାଥ ମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟ ପାଇଁ ଡିପିଆର୍ଏସ୍ ଦେଇ ଏବଂ ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ଦେଇ ଏବଂ ତା ସହିତ ନୂଆ ଡିପିଆର୍ ଦେଇକିରି ଏଠି ପରମିସନ ପାଇକି କରିବା।
ଗୋଟେ ମନରେ ପ୍ରଶ୍ନ, ସବୁଠି କ'ଣ ଜିପିଆରଏସ୍ ହେଇଛି କି?
ସେଇ ତ ଆପଣ ଦେଖିବେ, ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଜିପିଆର୍ଏସ୍ ହେଇଛି। ଲିଙ୍ଗରାଜ ମନ୍ଦିର ସାଇଡ୍ରେ ଜିପିଆର୍ଏସ୍ ହେଲା ବୋଲି ସେ କାମକୁ ବର୍ତ୍ତମାନ ବନ୍ଦ ହେଇଛି। ତା ତଳୁ ବହୁତ ପ୍ରକାର ବହୁ ପ୍ରାଚୀନ କୀର୍ତ୍ତି ରାଜି କଳା, ବିଭିନ୍ନ ମନ୍ଦିର, ବିଭିନ୍ନ ଇଏ ବାହାରୁଛି ବୋଲି ସେ ବନ୍ଦ କରାଗଲା। ତ ଏଠି ମଧ୍ୟ କରିଥିଲେ, ଏମାନେ ଫସି ଯାଇଥାନ୍ତେ। ରାଜ୍ୟ ସରକାର, ଜଗନ୍ନାଥ ମନ୍ଦିର ପ୍ରଶାସନ ଫସିଥାନ୍ତେ, କାରଣ ଇଏ ମଧ୍ୟ ଯେଉଁ ରେଗୁଲେଟେଡ୍ ଏରିଆରେ କରୁଛନ୍ତି, ଇଏ ମଧ୍ୟ ୟାଠୁ ଜିପିଆର୍ଏସ୍ ଆବଶ୍ୟକତା ଅଛି। ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡର ସର୍ଭେ, ଯେମିତି ଏକ୍ସରେ ଦେଖିବେ ମଣିଷର ପ୍ରତ୍ୟେକ ଜିନିଷ, ଦେହର ସବୁ ଜିନିଷ ପଳେଇ ଆସିବ, ସେମିତି ମାଟି ତଳେ ଥିବା ସମସ୍ତ ଜିନିଷ ଜିପିଆର୍ଏସ୍ ହିଁ ଆସେ। ତେଣୁ ଜିପିଆର୍ଏସ୍ ବିନା, ୱିଦାଉଟ୍ ଡିପିଆର୍ରେ, ଡିଜିଙ୍କ ପରମିସନ୍ ନ ପାଇକିରି କିଭଳି ଏଠି କାର୍ଯ୍ୟାଳୟ ହେଉଛି, ତାହା ସରକାରଙ୍କର ବେଆଇନ କାର୍ଯ୍ୟକଳାପ ଆଉ ଏକ ନମୁନା। ତ ସରକାର ଯଦି ବେଆଇନ କାମ କରିବେ, ସରକାର ଯଦି ଆକୁ ଆଇନ ଉଲ୍ଲଂଘନ କରିବେ, ସରକାର ଯଦି ମାନେ ପ୍ରତ୍ୟେକ ପାରାଫର୍ନେଲିଆ ଦେଇକି, ପ୍ରୋସିଜିଓର ଦେଇକିରି ଯଦି ପରମିସନ୍ ନ ଆଣିକି କାମ ନ କରିବେ, ତାହେଲେ କିଏ ୟାକୁ କହିବ? ତ ତା ମାନେ ଗୋଟିଏ ପରେ ଗୋଟିଏ ମାନେ ବେଆଇନ କାର୍ଯ୍ୟକଳାପ କରିଚାଲିଥିବେ, ଲୋକ କ'ଣ ନୀରବ ରହିବେ?
ନିଶ୍ଚିତ, ଯେଉଁ କାର୍ଯ୍ୟ ସେପ୍ଟେମ୍ବର ମାସରେ, ସେପ୍ଟେମ୍ବର 4 ତାରିଖରେ ଏନ୍ଏମ୍ଏ ତରଫରୁ ଚିଠି ଦିଆଯାଇଥିଲା, ନୂତନ ଡିପିଆର୍ ଦିଆଯାଉ, ରେଗୁଲେଟେଡ୍ ଜୋନ୍ରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ କାମ ଚାଲିଛି। କିନ୍ତୁ ଏ ପର୍ଯ୍ୟନ୍ତ ନା ଡିପିଆର୍ ଦିଆଗଲା ନାହିଁ, କିନ୍ତୁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଚାଲିଛି। ଏବଂ ଏବେ ଏନ୍ଏମ୍ଏ ପୁନର୍ବାର ଯେଉଁ ଚିଠି ଦେଇଛି, ସେଥିରେ ସିଧାସଳଖ ଲେଖିଛି ଯେ ଡିପିଆର୍ ଦିଆଯାଇନାହିଁ, ତେଣୁ କାମକୁ ତୁରନ୍ତ ବନ୍ଦ କରାଯାଉ ଏବଂ ଯେଉଁ କାମ କରାଯିବ ତାହା ମେଘନାଦ ପାଚେରୀ ଠିକ୍ ତଳ ପର୍ଯ୍ୟନ୍ତ କରାଯିବ, ମାନେ 10 ମିଟର ଭିତରେ କରାଯିବ। ତେବେ ଦେଖିବାର କଥା, ଶ୍ରୀମନ୍ଦିର ପ୍ରଶାସନ ଏନ୍ଏମ୍ଏର ଚିଠିକୁ କିଭଳି ଦୃଷ୍ଟିରେ ଦେଖୁଛି, କ'ଣ ନେଉଛି ପଦକ୍ଷେପ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।